ସରିଲା ପରେ ଧଉଳି ତଳେ ଗୋଟେ ଗୀତ ଚାଲି ସେଠି ହେବ। ଇଏ ପରମ୍ପରା। ବାଳକାଟିରେ ଖାଇବା ହେବ। 55 ବର୍ଷ ହେଲା ହେଉଛି। ଯାଇ ଗାଧେଇବୁ, ବଢ଼ିଆ କରି ଭୋଜନଟେ କରିବ। ତମମାନେ ଯଦି ଆସିବ, welcome. ସେଠି ଆଇଟମ୍ ଆଜି ମଟନ୍, ମାଛ ଭଜା, ପୋଟଳ କଷା, କ୍ଷୀରି, ଡାଲି, ଭାତ, ଜେନେରାଲ ଖଟା। Welcome.
ଭାଇ, ଆଜି ଖୁସିର ପର୍ବ, ଯୋଉଟା କି ଭାଇଚାରା ପର୍ବ। କଣ କହିବେ ଆଜି ସେ ପର୍ବକୁ ନେଇକି?
ଇଏ ହେଉଛି ସ୍ନେହର ପର୍ବ, ପ୍ରେମର ପର୍ବ। ନିଜେ କୃଷ୍ଣ ନିଜେ ରାଧାକୁ ଭଲ ପାଇ ତାଙ୍କ ସଖୀମାନଙ୍କ ସହିତ ଆଜି ଫଗୁ ଗାଲରେ ଲଗାଉଥିଲେ, ଦେହରେ ଲଗାଉଥିଲେ, ସ୍ପ୍ରେ କରୁଥିଲେ, ଭଲ ଖାଦ୍ୟ ଖାଉଥିଲେ, ଏକାଠି ହେଉଥିଲେ, ଭାଇଚାରା ସୃଷ୍ଟି କରୁଥିଲେ, ସ୍ନେହ ସୃଷ୍ଟି କରୁଥିଲେ। ଆମେ କଂଗ୍ରେସ ଭବନରେ ସବୁ କଂଗ୍ରେସ ଭାଇ ଏକାଠି ହେଇ ସେଇ ସ୍ନେହ ଏବଂ ଶ୍ରଦ୍ଧା ଏବଂ ଏକ ହେଇ ଲଢ଼ିବା ପ୍ରତିଜ୍ଞା କରି ଏସବୁ କାର୍ଯ୍ୟ ଚାଲିଛି।
ଭକ୍ତ ଦାସ ସଭାପତି ହେଲା ପରେ ଆପଣଙ୍କର ପ୍ରଥମ ହୋଲି?
ହଁ, ମୁଁ ସବୁ ବର୍ଷ ହୋଲି କରେ। ଏ ହେଲାଣି 56 ବର୍ଷ ହେଲା ହୋଲି, ଇଏ ନୂଆ ନୁହଁ।